ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କର୍ମଶାଳା ଅନୁଷ୍ଠିତ। ଛତ୍ରପୁର ସ୍ଥିତ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ଓ ପ୍ରଶମନ କର୍ମଶାଳା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ପ୍ରାକୃତିକ ବିଭାଗ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟ ଯୋଗଦାନ କରି ଶୁଭାରମ୍ଭ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଉ କିମ୍ବା ଅନ୍ୟ ସମୟରେ ଦେଖାଦେଉଥିବା ବିପର୍ଯ୍ୟୟ ମୁକାବିଲା ଦିଗରେ ପୂର୍ବ ପ୍ରସ୍ତୁତି ହିଁ ଜନଜୀବନକୁ ସୁରକ୍ଷା ଦେଇପାରିବ ବୋଲି ସେ କହିଛନ୍ତି। ବିଶେଷ କରି ମୂଷାକୁ ଖାଇ ସାପ ଫସଲକୁ ସୁରକ୍ଷା କରିବା ଦିଗରେ ଆମକୁ ଅନେକ ସହଯୋଗ କରେ, ଆମେ କିନ୍ତୁ ସେହି ଜୀବକୁ ମାରିଦେଉଛନ୍ତି। ଏହି ସମ୍ପର୍କରେ ସଚେତନତାର ଅଭାବ ରହିଛି। ଗୋପାଳପୁର ଟାଟା ମୁଖ୍ୟ ରକି ମାର୍ଟିନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କର୍ମଶାଳାରେ ଗଞ୍ଜାମ ତହସିଲଦାର, ଖଲିକୋଟ ତହସିଲଦାର, ଇଣ୍ଡିଆନ୍ କୋଷ୍ଟଗାର୍ଡ, ଗୋପାଳପୁର କମାଣ୍ଡାଣ୍ଟ, ଅଷ୍ଟମ ବାଟାଲିୟନ ସମସ୍ତେ ମିଶି ଜନଜୀବନକୁ କିପରି ସୁରକ୍ଷା ଦେଇପାରିବେ ସେ ଉପରେ ଆଲୋଚନା କରିଛନ୍ତି। ଦୁଇଟି ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର, ଶିକ୍ଷା ବିଭାଗ, ଅଙ୍ଗନବାଡ଼ି କର୍ମୀ, କୃଷକ ସାଥୀ ଓ ସମସ୍ତ ବିଭାଗକୁ ନିମନ୍ତ୍ରିତ କରାଯାଇଛି। ଏହି ସଭାରେ ବହୁ ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି। ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।